ଦେଖ ପିଲାମାନେ, ତୁମର ମାର୍ଚ୍ଚ 4 ସୋସିଆଲ ସାଇନ୍ସର ଏକ୍ଜାମ୍ ଅଛି, ଯେଉଁଟାକି ତୁମର ଇତିହାସ ଭୂଗୋଳ। ସେ ରିଲେଟେଡ଼ ଆଜି ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଦେଖ, 1 ନମ୍ବର ଆଇରେ ଅଛି ତୁମର ମାଲିକାନା ଅନୁସାରେ ସମ୍ବଳର ବିଭାଗୀକରଣ କରି ସେଗୁଡ଼ିକ ବିଷୟରେ ଉଦାହରଣ ସହ ବର୍ଣ୍ଣନା କର। ୟା ଅରେ ଅଛି ଦେଖ, କଞ୍ଚାମାଲ ବ୍ୟବହାର ଅନୁସାରେ ଶିଳ୍ପକୁ ବିଭାଗୀକରଣ କରି ସେଗୁଡ଼ିକ ବିଷୟରେ ଉଦାହରଣ ସହ ବର୍ଣ୍ଣନା କର। ତାପରେ ଦେଖ 1 ନମ୍ବର 2 I. Then 1 number 2 ଆଇରେ ଅଛି ଦେଖ, ବୃଷ୍ଟିଜଳ ଅମଳ କ'ଣ, କାହିଁକି ଭାରତରେ ଏହାର ଅଧିକ ଆବଶ୍ୟକତା ରହିଛି? ଏହାର ଅରେ ଅଛି ଦେଖ, ବହୁମୁଖୀ ନଦୀବନ୍ଧ ଯୋଜନା ପାଇଁ ଜନ ଅସନ୍ତୋଷ ବୃଦ୍ଧି ପାଇବାର କାରଣ ଗୁଡ଼ିକ ଆଲୋଚନା କର। ଏଟା ଥିଲା ତୁମର 2 I. ଦେଖ ପିଲାମାନେ, 2 ନମ୍ବର ହେଉଛି ତୁମର 3 ନମ୍ବରର ପ୍ରଶ୍ନ। ଏଥିରେ ତୁମେ ସଂକ୍ଷେପରେ ଉତ୍ତର ଲେଖିବ। ଦେଖ, 2 ନମ୍ବର ଆଇରେ ଅଛି କି ଆମ ଦେଶରେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ଜମିର ପରିମାଣ ଉନ୍ନତ ଦେଶ ତୁଳନାରେ ଅଧିକ ହେଲେ ହିଁ କୃଷି ଉତ୍ପାଦିତ୍ୟ ବହୁତ କମ୍ କାହିଁକି? ଏହାର ଅର ଅଛି ଦେଖ, କୃଷ୍ଣ ମୃତ୍ତିକା କେଉଁ ଚାଷ ପାଇଁ ଅଧିକ ଉପଯୋଗୀ ଓ କାହିଁ? ତାପରେ ଦେଖ 2 ନମ୍ବର 2 I, ଏଟା ବି ତୁମର ସଂକ୍ଷେପରେ ଲେଖିବ। ଦେଖ, କ୍ୱେଶ୍ଚନ୍ ଅଛି କି ତୁମର ଭାରତର ଭୂସମ୍ବଳ। ଏହା ଅରେ ଅଛି ଦେଖ, ଜୀବାଶ୍ମ ଇନ୍ଧନ। ଏଟା ବି ତୁମର 3 ନମ୍ବରର ପ୍ରଶ୍ନ। ତାପରେ ଦେଖ 3 ନମ୍ବର 3 I, ତୁମର କାରଣ ଦର୍ଶାଅ ଲେଖିବ। ଏଇଟା ତୁମର 2 ମାର୍କ ପ୍ରଶ୍ନ। ଦେଖ, ଲୌହକୁ ଆଧୁନିକ ସଭ୍ୟତାର ମେରୁଦଣ୍ଡ କୁହାଯାଏ। ଏହା ଅରେ ଦେଖ, ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିର ଅଧିକ ପ୍ରଚଳନ ହୋଇଥାଏ। ଏଗୁଡ଼ା ସବୁ ତୁମେ କାରଣ ଦର୍ଶାଅ ଲେଖିବ। ତାପରେ ଦେଖ 2 ନମ୍ବର ଆଇଭି। ଆଇଭିରେ କ'ଣ ନା ପାର୍ଥକ୍ୟ ଦର୍ଶାଅ। ଏଟା ହେଉଛି ତୁମର 2 ମାର୍କ ପ୍ରଶ୍ନ। ଦେଖ କ'ଣ ନା ପ୍ରୟୋଜନ ଭିତ୍ତିକ କୃଷି ଓ ବାଣିଜ୍ୟିକ କୃଷି ଭିତରେ ତୁମେ ପାର୍ଥକ୍ୟ ଲେଖିବ। ୟା ଅରେ ଅଛି ଦେଖ, ଧାତବ ଖଣିଜ ଓ ଅଧାତବ ଖଣିଜ ମଧ୍ୟରେ ତୁମେ ପାର୍ଥକ୍ୟ ଲେଖିବ। ତାପରେ ଦେଖ ପିଲାମାନେ, ତୁମର 3 ନମ୍ବର I, ଏଟା ତୁମର 3 ମାର୍କ ପ୍ରଶ୍ନ। କ'ଣ ନା ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଏ ଏବଂ ଏହା କିପରି ନିରୂପଣ କରାଯାଏ? ଏହା ଓରେ କ'ଣ ନା ଖାଉଟି ଶୋଷଣର କାରଣ ଗୁଡ଼ିକ ଉଲ୍ଲେଖ କର। ଦେଖ ପିଲାମାନେ, ତୁମର ସୋସିଆଲ ସାଇନ୍ସ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଗୁଡ଼ାକ ତୁମର ପରୀକ୍ଷାରେ ଆସିବାର ବହୁତ ପସିବିଲିଟି ରହିଛି। ଯଦି ଆମ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।